ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ, ଯେଉଁ ପରୀକ୍ଷା ଫଳ ବୋର୍ଡ ଇତିହାସରେ ପ୍ରଥମ ଥର ରେକର୍ଡ କରିଛି। ଚଳିତ ବର୍ଷ ରେଗୁଲାର ପିଲାଙ୍କ ପାସ୍ ହାର ସର୍ବାଧିକ 97.89% ରହିଥିବା ବେଳେ 560 ନମ୍ବର ରଖି ନରସିଂହପୁର ବ୍ଲକରେ ଟପର ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ଜୋଡୁମ ସରକାରୀ ଉଚ୍ଚ ବିଦ୍ୟାଳୟର ସୁଧୀ ରଞ୍ଜନ ପ୍ରଧାନ।
ମୋ ପୁଅ ସୁଧୀ ରଞ୍ଜନ ପ୍ରଧାନ ଜୋଡୁମ ହାଇସ୍କୁଲ ଜିରିଣ୍ଡାର ଛାତ୍ର। ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟ ବାହାରିଲା, ସେଥିରେ ସେ ସର୍ବଭାରତୀୟ ବ୍ଲକ ସ୍ତରୀୟ ଭାବରେ ଯେଉଁ ଅଧିକ ନମ୍ବର ରଖିଛି, 560 ନମ୍ବର ରଖିଛି, ସେଥିପାଇଁ ମୁଁ ନିଜେ ଗର୍ବିତ। ମୋ ସ୍କୁଲର ଯେଉଁ ହାଇସ୍କୁଲର ସମସ୍ତ ଶିକ୍ଷୟିତ୍ରୀମାନେ ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ସେ ନିଜେ ମଧ୍ୟ ଭଲ ଭାବରେ ପରିଶ୍ରମ କରୁଥିଲା। ଈଶ୍ୱର ତା ପରିଶ୍ରମ ମୂଲ୍ୟ ଦେଇଛନ୍ତି। ତେଣୁ ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ରେଜଲ୍ଟ ବଡ଼ମ୍ବା ନରସିଂହପୁରରେ ଆମର ବିଭିନ୍ନ ବିଦ୍ୟାଳୟରେ ଏବଂ ସାମଗ୍ରିକ ଭାବରେ ଭଲ ଫଳାଫଳ ହେଇଛି। ସେଥିପାଇଁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତବିଦ୍ୟ ହୋଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ତାଙ୍କ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ। ଏବଂ ଆମର ବଡ଼ମ୍ବା ବ୍ଲକରେ ଜଣେ କୃଷ୍ଣକାନ୍ତି ପରିଡ଼ା ବୋଲି ଗୋଟେ ଝିଅ ଟପର ହେଇଛି, ତାକୁ ମଧ୍ୟ ଅଭିନନ୍ଦନ। ଏବଂ ନରସିଂହପୁରରେ ଯେ ଆମର ଜିରିଣ୍ଡା ହାଇସ୍କୁଲର, ବଏଜ୍ ହାଇସ୍କୁଲର ଶ୍ରୀଧର ପ୍ରଧାନ, ସେ ନରସିଂହପୁର ବ୍ଲକରେ ପ୍ରଥମ ହେଇଛନ୍ତି, ନମ୍ବର ରଖିଛନ୍ତି ବେଶୀ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ।
ସୁଧୀଙ୍କ ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସୁଧୀ ନିଜ ସଫଳତାର ଶ୍ରେୟ ଶିକ୍ଷକ ଓ ପରିବାରକୁ ଦେଉଥିବା ବେଳେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଧୀ ରଞ୍ଜନ ପ୍ରଧାନ।
ମୋ ନାଁ ଶ୍ରୀ ସୁଧୀ ରଞ୍ଜନ ପ୍ରଧାନ, ଦଶମ ଶ୍ରେଣୀର ଚଳିତ ବର୍ଷର ମାଟ୍ରିକ ଛାତ୍ର। ମୁଁ ପୂର୍ବରୁ ବହୁତ କଠିନ ପରିଶ୍ରମ କରୁଥିଲି। ମୁଁ ଜାଣିଥିଲି ବି କରୋନା ପରିସ୍ଥିତି ଏପରି କିଛି ଉପୁଜିବ ସମସ୍ୟା। ସେଥିପାଇଁ ମୁଁ ଭାବିଥିଲି ଆଉ କିଛି ଅଧିକ ପରୀକ୍ଷା ହେଇଥିଲେ ଅଧିକ ମାର୍କ ଟିକେ ରଖିଥାନ୍ତି। କିନ୍ତୁ ମୋତେ ଯେତିକି ମାର୍କ ମିଳିଛି 560, ମୁଁ ସେଥିରେ ସନ୍ତୁଷ୍ଟ। ମୁଁ କାହାକୁ ଏଥିରେ ଦାୟୀ କରୁନାହିଁ। ମୋ ଜେଜେବାପା, ମୋ ଶିକ୍ଷକମାନେ ଯେଉଁମାନେ ମୋ ପଛରେ ଅଛନ୍ତି, ସେମାନଙ୍କର ସବୁ ସଫଳତା। ଆଗାମୀ ଦିନ ଲକ୍ଷ୍ୟ ଅଛି ଯେ ମୁଁ ଜଣେ ଡାକ୍ତର ହେଇକି ଯେଉଁମାନଙ୍କ ଯୋଗୁଁ ମୁଁ ଆଜି ଏତିକି ମାର୍କ ରଖିପାରିଛି, ସେମାନଙ୍କର ସେବା କରିବି।
ସେ ଭଲ ପିଲା, ତାର ଆକ୍ଟିଭିଟି ଭଲ, କାହାକୁ କେତେବେଳେ କୌଣସି କଥା ରାଗିକିରି କହିବନି, କିଛି ନାହିଁ। ତାର ପରିଶ୍ରମ କରେ, ଯାହା ପଢ଼େ ତା ମନେ ରଖେ ଏବଂ ଆମ ସ୍କୁଲରେ ମଧ୍ୟ କେତେ ଥର ଭାଷଣ ଦେଇଛି। ସମସ୍ତେ ମଧ୍ୟ ଗାଁ ଲୋକ ମଧ୍ୟ ଖୁସି ହେଇଛନ୍ତି। ସେ ତା ଜୀବନ କିନ୍ତୁ ଭବିଷ୍ୟତରେ ଉନ୍ନତ, ଆହୁରି ଉନ୍ନତି ହଉ, ମୁଁ ଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।